ଦୀର୍ଘ 100 ବର୍ଷ ପରେ ମେ 10 ତାରିଖ ଶୁକ୍ରବାର ଦିନ ମହାଯୋଗରେ ମହା ଅକ୍ଷୟ ତୃତୀୟା ପାଳନ ହେବାକୁ ଯାଉଛି। ଆପଣମାନେ ତ ଜାଣିଥିବେ ଅକ୍ଷୟ ତୃତୀୟା ଆମ ହିନ୍ଦୁମାନଙ୍କ ପାଇଁ କ'ଣ ମହତ୍ତ୍ୱ ରଖିଛି ଏବଂ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପୂଜା ପର୍ବର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ପ୍ରତ୍ୟେକ ପୂଜା ପର୍ବରେ ଆମମାନଙ୍କର ରାଶି ଉପରେ ତାହାର ପ୍ରଭାବ ପଡ଼ିଥାଏ। କେଉଁ ପୂଜା ପାଇଁ କେଉଁ ରାଶିକୁ ଭଲ ଫଳ ମିଳିଥାଏ ତ ଆଉ କେଉଁ ରାଶିମାନଙ୍କ ପାଇଁ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏହି ଅକ୍ଷୟ ତୃତୀୟା ଦିନ ମହାଯୋଗ ବନିବାକୁ ଯାଉଛି। ଏହି ଦିନ 6ଟି ରାଶିମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆଜି ଆମେ ଜାଣିବା ସେହି 6 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ଏହି ଅକ୍ଷୟ ତୃତୀୟା ଦିନଠାରୁ ସେଇମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ସେମାନଙ୍କୁ ବର୍ଷ ସାରା ଶୁଭ ଫଳ ମିଳିବାକୁ ଯାଉଛି ଏବଂ ସେହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ବନ୍ଧୁଗଣ, ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟାରେ ପାଳନ କରାଯାଏ। ଲୋକଭାଷା ଅନୁଯାୟୀ ଏହି ଦିନକୁ ବୈଶାଖୀ ପର୍ବ ମଧ୍ୟ କୁହାଯାଏ। ତ୍ରେତୟା ଓ ସତ୍ୟଯୁଗର ଆରମ୍ଭ ଏହି ଦିନରୁ ଆରମ୍ଭ ହୋଇଥିଲା। ଭବିଷ୍ୟ ପୁରାଣ ଅନୁଯାୟୀ ଦାନ, ଜପ, ହୋମ, ତର୍ପଣ କଲେ ସବୁକିଛି ଅକ୍ଷୟ ହୋଇଥାଏ। ଏହି ତିଥି ସମ୍ପୂର୍ଣ୍ଣ ପାପର ନାଶ କରିଥାଏ। ଏହି ତିଥିର ଅଧିଷ୍ଠାତ୍ରୀ ଦେବୀ ମାତା ପାର୍ବତୀ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀର୍ଘ 100 ବର୍ଷ ପରେ ଏଇଭଳି ଅକ୍ଷୟ ତୃତୀୟା ପାଳନ ହେବାକୁ ଯାଉଛି ଏବଂ ଏହି ଦିନ 6ଟି ରାଶିଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି 6 ଗୋଟି ରାଶିମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆପଣମାନେ ଆଦୌ ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ସେହି ପ୍ରଥମ ରାଶି ବିଷୟରେ। ସେହି ପ୍ରଥମ ରାଶିଟି ହେଉଛି ମେଷ ରାଶି। ଅକ୍ଷୟ ତୃତୀୟାରେ ଆପଣ ବହୁତ ଲକି ରହିବେ। ବେରୋଜଗାର ଜାତକଙ୍କୁ ରୋଜଗାରର ଅବସର ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଧନ ଲାଭ ହେବ। ସରକାରୀ ସଂଗଠନରୁ ଲାଭ ପାଇବେ। ଆପଣଙ୍କର ଅଧୁରା କାମ ପୂରା ହେବ। ଆପଣଙ୍କ ପାଇଁ ଅକ୍ଷୟ ତୃତୀୟା ବହୁତ ଶୁଭ ରହିବ। ଆପଣଙ୍କୁ ବିଦେଶରୁ ମଧ୍ୟ ଧନ ଲାଭ ହୋଇପାରେ ଏବଂ ଆପଣଙ୍କୁ ଏହି ବର୍ଷ ସାରା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ସବୁ ବାଧା ବିଘ୍ନ ନିଶ୍ଚିତ ଭାବରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ବିଷୟରେ। ମିଥୁନ ରାଶି। ଅକ୍ଷୟ ତୃତୀୟାରେ ଆପଣ ବହୁତ ଭାଗ୍ୟଶାଳୀ ରହିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭପ୍ରଦ ରହିବ। ଆପଣ ନୂଆ ବିଜନେସର ଆରମ୍ଭ କରିପାରନ୍ତି। ପୂର୍ବରୁ ଧନ ନିବେଶ କରିଥିଲେ ସେଥିରେ ଜବରଦସ୍ତ ଲାଭ ପାଇବେ। ଲମ୍ବା ସମୟରୁ ପଡ଼ିଥିବା କାମ ଆପଣଙ୍କର ପୂରଣ ହେବ। ଆପଣଙ୍କର ଅନେକ ଦିନ ଧରି ଯେଉଁ ଆଶା ରହିଥିଲା, ଯେଉଁ କାର୍ଯ୍ୟଟି କରିବାକୁ ଆପଣ ସ୍ୱପ୍ନ ଦେଖିଥିଲେ, ତାହା କିଛି ପାଦ ଆଗକୁ ବଢ଼ିବ ଏବଂ ଆପଣଙ୍କର ଆଶା ବିଶ୍ୱାସ ଆପଣଙ୍କୁ ଫଳ ପ୍ରଦାନ କରିବ। ଦେଖନ୍ତୁ, ଭଗବାନ ଜାଣନ୍ତି ଆପଣ କେଉଁ କାର୍ଯ୍ୟ ପାଇଁ କେତେ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ।
ଏବଂ ନିଜ ପରିଶ୍ରମ ଜାରି ରଖନ୍ତୁ। ଦେଖିବେ ସବୁକିଛି ଆପଣ ସମ୍ଭବ କରିପାରିବେ। ତେବେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଜାଣିବା ତୃତୀୟରେ ସିଂହ ରାଶି। ଏହିଥର ଅକ୍ଷୟ ତୃତୀୟାରେ ଆପଣ କୋଟିପତି ହେବାକୁ ଯାଉଛନ୍ତି। ଆପଣ ପୂର୍ବରୁ ଧନ ନିବେଶ କରୁଥିଲେ ଦୁଇ ଗୁଣା ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ଲାଭବାନ ହେବେ। ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ବେପାରରେ ଜରୁରୀ ନିଷ୍ପତ୍ତି ନେବେ। ଏଥିରେ ଆପଣଙ୍କୁ ଭଲ ଫାଇଦା ମଧ୍ୟ ହେବ। ତେଣୁ ଆପଣ ବିଜନେସରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ପରିଶ୍ରମ ଅନୁଯାୟୀ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ କେଉଁଆଡ଼ୁ ଗୁପ୍ତ ଧନର ସୁଯୋଗ ବନୁଛି। ଆପଣମାନେ ପରିଶ୍ରମ କରନ୍ତୁ। ଭଗବାନଙ୍କ ଉପରେ ଆପଣଙ୍କର ଆଶୀର୍ବାଦ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ମିଳିବ। ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ଶୁଭ ଦିନ ଅପେକ୍ଷା କରିଛି। ଆପଣଙ୍କୁ ବହୁତ କିଛି ପ୍ରାପ୍ତ ହେବାକୁ ଯାଉଛି। ଆପଣ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କୁ ସେ ସବୁକିଛି ପ୍ରାପ୍ତ ହୋଇପାରିବ ଯାହା ଆପଣଙ୍କ ପାଇଁ ଜରୁରୀ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। କନ୍ୟା ରାଶି। ଏହିଥର ଅକ୍ଷୟ ତୃତୀୟାରେ ଆପଣ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି। ଆପଣଙ୍କ ଭାଗ୍ୟ ସହଯୋଗ ପାଇବେ। ସୂର୍ଯ୍ୟ ପରି ଆପଣଙ୍କ ଭାଗ୍ୟ ଚମକିବ। ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିବେ। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଲାଗି ରହିଥିଲା, ଆପଣଙ୍କ ପରିବାରରେ ଯାହା ବି ଦାରିଦ୍ରତା ଲାଗି ରହିଥିଲା, ତାହା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଉନ୍ନତି ହେବ। ଆପଣଙ୍କ ପରିବାରରେ ଆପଣଙ୍କୁ ସହଯୋଗ ମିଳିବ। ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପୂର୍ଣ୍ଣ ସହଯୋଗ ରହିବ। ସେଥିପାଇଁ କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ଅସମ୍ଭବ ନୁହେଁ। ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀକୁ ସ୍ୱତନ୍ତ୍ର ଭାବରେ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ରାଶି ବିଷୟରେ। ସେହି ରାଶିଟି କୁମ୍ଭ ରାଶି। ଆପଣଙ୍କୁ କହି ରଖୁଛୁ, ଏହିଥର ଅକ୍ଷୟ ତୃତୀୟାରେ ଆପଣ ବିଶେଷ ଲାଭବାନ ହେବାକୁ ଯାଉଛନ୍ତି। ଧନ ଲାଭର ନିର୍ମାଣ ହେବାକୁ ଯାଉଛି। ଇନକମରେ ବୃଦ୍ଧି ହେବ। ମହତ୍ତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ଅଧୁରା କାମ ପୂରା ହେବ। ଆପଣ ଯେଉଁ କାର୍ଯ୍ୟ ପାଇଁ ଅନେକ ଦିନ ହେଲା ଚିନ୍ତିତ ରହିଥିଲେ, ସେହି କାର୍ଯ୍ୟଟି ବିନା ବାଧା ବିଘ୍ନରେ ସମ୍ପନ୍ନ ହେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି, କାରଣ ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଛନ୍ତି। ମା ଲକ୍ଷ୍ମୀ ବି ଆପଣଙ୍କୁ ସେ ସବୁକିଛି ଦେବାକୁ ଚାହୁଁଛନ୍ତି ଯାହା ଆପଣ ବହୁତ ପରିଶ୍ରମର ସହିତ କରିଛନ୍ତି। ତେବେ ମା ଲକ୍ଷ୍ମୀଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ମାଙ୍କର ନାମ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ବିନା ବାଧା ବିଘ୍ନରେ ତାହା ଆପଣଙ୍କର ସମ୍ପନ୍ନ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ଶେଷ ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ମୀନ ରାଶି। ଆପଣମାନଙ୍କୁ ଏହି ଅକ୍ଷୟ ତୃତୀୟାରେ ଅନେକ ଗୁଡ଼ିଏ ଧନ ସମ୍ପତ୍ତି ମିଳିବାକୁ ଯାଉଛି। ଆପଣମାନଙ୍କର ଭାଗ୍ୟର ଉଦୟ ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଅନେକ ଜାଗାରୁ କେବଳ ଲାଭ ହିଁ ମିଳିବ। ବିଦେଶ ଯିବାର ଯୋଜନା କରିବେ। ଆପଣ ଅଧିକ ଧନ ନିବେଶ କରିବେ ଏବଂ ସେଥିରେ ଆପଣ ଲାଭବାନ ମଧ୍ୟ ହେବେ। ଆପଣମାନଙ୍କ ପାଇଁ ଆଗାମୀ ଦିନ ଅନେକ ଶୁଭପ୍ରଦ ହେବାକୁ ଯାଉଛି ଏବଂ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି।
ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଲାଗି ରହୁଥିଲା, ତାହା ବର୍ତ୍ତମାନ ପାଇଁ ଦୂର ହେବାକୁ ଯାଉଛି। ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ମିଳିବାକୁ ଯାଉଛି। ଆପଣ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ସବୁ ଦୁଃଖ କଷ୍ଟ ବର୍ତ୍ତମାନ ସମୟରେ ଦୂର ହୋଇଯିବ। ମାଙ୍କୁ ଧନ୍ୟବାଦ ଦେଇ ମାଙ୍କର ଆଶୀର୍ବାଦ ଆଣନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ଏହି ଅକ୍ଷୟ ତୃତୀୟାରେ 6ଟି ରାଶିମାନଙ୍କର ଭାଗ୍ୟ ଭବିଷ୍ୟତ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ ଆମକୁ ନିହାତି ଭାବରେ ଜଣାଇଦେବେ। ଏବଂ ଯଦି ଏହି 6 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଗୋଟିଏ ହୋଇଥାଏ, ତେବେ ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମହାଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।